ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ସସ୍ମିତା ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଚାଲନ୍ତୁ, ଏବେ ଆପଣଙ୍କୁ ଗୋଟେ ଫ୍ରେଶ୍ ବ୍ଲଗ୍କୁ ମୁଁ ସ୍ୱାଗତ କରୁଛି। ରଥଯାତ୍ରା ପରେ ପ୍ରଭୁ ଏବେ ନୀଳାଦ୍ରି ବିଜେ କରିଛନ୍ତି। ଏଇ ନୀଳାଦ୍ରି ବିଜେ ସମୟରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆଉ ମା ମହାଲକ୍ଷ୍ମୀ କେମିତି ଦୁଇ ଜଣ ଦୁଇ ଜଣଙ୍କ ଭିତରେ କେମିତି କଳି ଲାଗୁଛନ୍ତି, ଆଜି ମୁଁ ଭିଡ଼ିଓରେ ତାହା ନେଇ ଆସିଛି। ପ୍ରଭୁ ଆଉ ମାଆଙ୍କ କଳି ଦେଖିଲେ ଆମକୁ ବହୁତ ଭକ୍ତିର ଭାବ ଆସିଥାଏ। ନୀଳାଦ୍ରି ବିଜେରେ ପ୍ରଭୁ ଯିବେ ତିନି ଭାଇ ଭଉଣୀ ମିଶି ମନ୍ଦିରକୁ। ହସ ଥିଲା ସିନା ପ୍ରଭୁଙ୍କ ମନରେ, କିନ୍ତୁ ଥିଲା ମନରେ ଡର, ଘରଣୀ ତାଙ୍କର ନିଶ୍ଚୟ ରାଗିବେ ପ୍ରବଳ। ଯେତେବେଳେ ପ୍ରଭୁ ନାରାୟଣ ମନ୍ଦିର ଦୁଆରେ ପହଞ୍ଚିଲେ, ଦେଖିଲେ ମନ୍ଦିର କବାଟ କିଳା ହେଇଛି। ମା ମହାଲକ୍ଷ୍ମୀଙ୍କ ବିନା ଆଉ କାହାର ସେ ଶକ୍ତି ଅଛି କି କବାଟକୁ ବନ୍ଦ କରିପାରିବ? ତ ସେତେବେଳେ ମହାପ୍ରଭୁ ଶ୍ରୀ ଜଗନ୍ନାଥ କଟୁ କଥା ସହ ପ୍ରେମ ଭରା କଥା ସବୁ କହିବାକୁ ଲାଗିଲେ। କଳା ଠାକୁର କୁହନ୍ତି କି, ହେ ସିନ୍ଧୁ ଜେମା, ଭଲ ଲାଗୁନାହିଁ ଏ ରାଗ ତମ ମୁହଁରେ ଜମା। କାଳିଆ ସାଆନ୍ତେ ମାଙ୍କୁ କହୁଛନ୍ତି, ତୁମେ ତ ରୂପରେ ଗୁଣରେ ସବୁଠାରୁ ସୁନ୍ଦର, ତୁମେ ତ ରୂପରେ ଗୁଣରେ ସବୁଠାରୁ ସୁନ୍ଦର, ବାଟ ଛାଡ଼ ଏବେ ମୋର, ଯିବି ଶ୍ରୀମନ୍ଦିର, ମୁଁ ଯିବି ଶ୍ରୀମନ୍ଦିର। ଭାଇ ଭଉଣୀଙ୍କୁ ତ ନେଇ ଚାଲିଗଲ ମାଉସୀ ଘର, ମୁଁ କିଏ ତୁମର? ସେତେବେଳେ କିଆ ମନେ ପଡ଼ିଲାନି କଥା ମୋହର? କି ସୁନ୍ଦର ଦୃଶ୍ୟ ସେ ଭାବର ଠାକୁର, କଳା ଠାକୁର, କାଳିଆ ସାଆନ୍ତ, ମୋ କଳା ଦିଅଁ। ଭକ୍ତିରେ ମନ ପୁରା ଭରି ଉଠୁଛି ରେ, ଭରି ଉଠୁଛି ହେ କଳା ସାଆନ୍ତ। ଭାବକୁ ନିକଟ, ଅଭାବକୁ ଦୂର, ହେ କଳା ଠାକୁର, ହେ ଜଗନ୍ନାଥ। ପ୍ରଭୁଙ୍କର ଏ ଦୃଶ୍ୟକୁ ଦେଖନ୍ତୁ ଆଉ ଅପୂର୍ବ ଆନନ୍ଦର ମଜା ହିଁ ନିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏ ଦୃଶ୍ୟ ଥିଲା ବାରିପଦା ପୋଲିସ ଲାଇନ୍ ଜଗନ୍ନାଥ ମନ୍ଦିରର। ଏ ଦୃଶ୍ୟ ପରେ ଦେଖିବେ ଶେଷରେ ଏଠାରେ ଭଜନର ବ୍ୟବସ୍ଥା ମଧ୍ୟ ରହିଛି। କାଳିଆ ଠାକୁରଙ୍କ ପାଖକୁ ଯିଏ ବି ଆସେ, କ'ଣ ଖାଲି ପେଟରେ ଫେରି ଯାଇପାରିବ? ତେଣୁ ସମସ୍ତ ଭକ୍ତଙ୍କର ଏଠି ପେଟ, ମନ ଓ ଆତ୍ମା ସବୁକିଛି ଭରି ଯାଇଛି। ପୁଣି ଅପେକ୍ଷା ଆର ବରଷକୁ ରଥଯାତ୍ରାକୁ। ହେ କାଳିଆ ଠାକୁର, ପୁଣି କେମିତି ବରଷେ ଖୁବ୍ ଶୀଘ୍ର କଟିଯାଆନ୍ତାନି କି? ଆମେ ପୁଣି ଆପଣଙ୍କୁ ରଥ ଉପରେ ହିଁ ଦେଖିଥାନ୍ତୁ।
ପଣ୍ଡା ପଡ଼ିଆରେ ଦଣ୍ଡପତି କିଏ ଅଛ? କବାଟ ଖୋଲ, ମହାପ୍ରଭୁ ବିଜେ କରିଛନ୍ତି।
ଆରେ, କିଏ କହୁଛନ୍ତି?
ମହାପ୍ରଭୁ ବିଜେ କରିଛନ୍ତି। ନବଦିନ ଯାତ୍ରା ସାରି କବାଟ ଖୋଲ, ଘରକୁ ଯିବେ।
ମହାପ୍ରଭୁ ନିଜେ କହୁଛନ୍ତି? ନାଇଁ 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 ନାଇଁ, ଆଜି ତ ଦୁଆର ଖୋଲା ହବନି।
କବାଟ ଖୋଲ, ନବଦିନ ଯାତ୍ରା ସାରି ଭଗବାନ ଥକି ଯାଇଛନ୍ତି।
ମତେ କଣ କହି ଯାଇଥିଲେ କି ନବଦିନ ଯାତ୍ରା କରି? ସାଙ୍ଗରେ ସାଙ୍ଗରେ ଭଉଣୀକୁ ନେଲେ, ଭାଇକୁ ନେଲେ।
କବାଟ ଖୋଲ।
ରସଗୋଲାର ଲୋଭ ନାହିଁ ପ୍ରଭୁ।
ଖାଇବା ପାଇଁ ଦିଆ ହେଇକି ଯାଇଥିଲା ପରା। ମହାପ୍ରଭୁ ଖାଇବାକୁ ନେଇ ଯାଇଥିଲେ ପରା।
ବିବାହର ପରେ ଚତୁର୍ଥୀ ସରିନି, ସ୍ନାନ ସରିଲା, ଜ୍ୱରରେ ଶୋଇଲେ, ତାପରେ ବୁଲିବାକୁ ପଳାଇଲେ। ନବବିବାହିତ ପତ୍ନୀ କିପରି ଅଛି ବୋଲି ଟିକେ ବୁଝିଥିଲେ କି ପ୍ରଭୁ?
ପ୍ରଭୁ ପରା ଭକ୍ତଙ୍କ ପାଇଁ ଯାଇଥିଲେ।
ଭକ୍ତଙ୍କ ପାଇଁ କଣ ମୁଁ ଯାଇପାରିନଥାନ୍ତି? ମତେ କଣ ନେଇପାରିନଥାନ୍ତେ କି?
ତମେ ପରା ନବବଧୂ, କେମିତି ଯାଇଥାନ୍ତ?
ଭଉଣୀକୁ ସାଙ୍ଗରେ ନେଇଗଲେ, ସ୍ୱାମୀ ଛାଡି ସିଏ ଆସି ରହିଛନ୍ତି, ତାଙ୍କୁ ନେଇଗଲେ ମତେ।
ସାଙ୍ଗରେ ଦେଢ଼ଶୁର ଅଛନ୍ତି, ତମେ କେମିତି ଯାଇଥାନ୍ତ?
ହଁ ଯେ ପ୍ରଭୁ, ଥରେ କହିଥିଲେ ଅସୁବିଧା କଣ ହେଇଥାନ୍ତା? ଜଗତର ନାଥ ଆପଣ, ପଡ଼ିଦାତ୍ରୀ ମୁଁ, ମତେ ନେଇଗଲେ କଳମ ଶାଗ, ବଗଡ଼ା ଚାଉଳ ଭାତ ମୁଁ ଖାଇବି। ପଡ଼ିଦାତ୍ରୀ ମୁଁ ହେଇ ସାରା ସଂସାରକୁ ପଡ଼ିଦାତ୍ରୀ ପଡ଼ି ମୁଁ ବାଟି ମୁଁ ଖାଇବି କଳମ ଶାଗ, ବଗଡ଼ା ଭାତ। ମାଉସୀ ଘରେ ଯାଇ ଆପଣ ଏତେ ଆନନ୍ଦରେ ରହିଲେ, ପତିତ ପାବନ ନାମକୁ ସାର୍ଥକ କଲେ। ମୋର କଣ ମିଳିଲା ପ୍ରଭୁ?
ଦେଢ଼ଶୁରଙ୍କ ସାଙ୍ଗରେ ଭାଇ କେମିତି ଯାଇଥାନ୍ତେ ଯେ?
ମାନ ଭଙ୍ଗ କର, କବାଟ ଖୋଲ, ରସଗୋଲା ଆଣିଛି ତୁମ ପାଇଁ।
ମତେ କଥା ଦିଅନ୍ତୁ, ଆର ବର୍ଷକୁ ମତେ ନେବେ ତ?
ନିହାତି।
ଯଦି ମତେ ନେବେ ତାହେଲେ ମୁଁ ଦୁଆର ଖୋଲିବି, କିନ୍ତୁ କଥା ଦିଅନ୍ତୁ ଏମିତି।